अनंत कोटि ब्रह्मांड नायक राजाधिराज योगीराज परब्रह्म श्री सच्चिदानंद सद्गुरु साईनाथ महाराज की जय।
ହାଏ ଫ୍ରେଣ୍ଡସ୍, ବାବାଙ୍କୁ ଆଗ ନମସ୍କାର କରୁଛି, ତାପରେ ଆପଣମାନଙ୍କୁ ନମସ୍କାର। ଆଜି ସାବିତ୍ରୀ ବ୍ରତ। ମୁଁ ଆପଣମାନଙ୍କୁ କହିଥିଲି ସାବିତ୍ରୀ ବ୍ରତ ଆମର ଜୟପୁରରେ କେମିତି କରୁଛୁ ସବୁ ମିଶିକି ଲେଡ଼ିସ୍ ମାନେ, ମୁଁ ଦେଖେଇବି ବୋଲି। ଏଠି ମୁଁ ଭୋଗ ବି ସଜାଡ଼ି ନେଇଛି, ଦେଖି ନିଅନ୍ତୁ। ଶାଢ଼ୀ ବି ନେଇଛି, ଚୁଡ଼ି ବି ଏଥିରେ ରଖିଛି ଏ ଜରିରେ। ଏବେ ଆମେ ଯିବା ସେଠି କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହେଲେ ଏଥର ଆସନ୍ତୁ ଆମେ ଯିବା, ଚାଲନ୍ତୁ ଆମେ ଯିବା।
ପ୍ରଜା ପାଳନ ନାନା ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସନ୍ତାନ ପ୍ରାଣିପାତ ହୋଇ କଲେ। ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ, ମନରେ ଶାନ୍ତି ନାହିଁ। ତାହା ଗୋଟିଏ କନ୍ୟା ହେବ ଏବଂ କନ୍ୟା ଦ୍ୱାରା ତୁମ ତିନି କୂଳ ଉଦ୍ଧାର କରିବ ଏବଂ ମହିତଳେ ତୁମ ଯଶ ରହିବ। ତୁମେ ଏହି ଆଜ୍ଞା
ଆମର ପୂଜା ଷ୍ଟାର୍ଟ ହେଲା।
ଏହା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେଦିନ ଠାରୁ ଅଶ୍ୱପତି ରାଜା ନିୟମ ମନ୍ତ୍ର ଜପ କରନ୍ତି। କେଦିନ ଗଲା ଉତ୍ତାରୁ ସେଇ ପ୍ରଭାବରୁ ଦୁହିତା ଶୁଭଲଗ୍ନ ଜାତ ହେଲା। ସେଇ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷ ଚନ୍ଦ୍ରବୁଦ୍ଧି ପିତା କରି ପିତାମାତାଙ୍କର ଆଦରରେ ସାବିତ୍ରୀ ବଢ଼ନ୍ତି।
ମୁଇଁ ପଢିଲି କି ନାଇଁ?
କ୍ରମେ 7-8 ସାବିତ୍ରୀଙ୍କୁ 7-8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚୟ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି।
ସମସ୍ତଙ୍କୁ ଦେଖେଇବି ନା।
ଋଷିମାନଙ୍କୁ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ଦେଖି କଲ୍ୟାଣ କରନ୍ତି, କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନ ହେଲେ ପୁରୁଷ ମୁଖ ଦେଖିନାହାନ୍ତି। ହଁ, ଆସୁଛି ଆସୁଛି, ହଁ ଆସୁଛି ଆସୁଛି ପାଖରେ ମୁନି ଆସୁଛି।
ଏଠି ଆଜିକାଲି ଫୋନ ଯେତେ ସୁବିଧା ସେତେ ଅସୁବିଧା ନାଇଁ। ସବୁ ପାଖରେ ଥିଲେ
ଦିନ ପରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କୁ
ସୁଇଚ ଅଫ୍ କରିଦିଅ, ସରିଲେ ସରିଲେ।
ତମମାନଙ୍କୁ ସତ୍ୟବାନ କହୁଛନ୍ତି ଆସୁଛି ରୁହ ବୋଲି।
ହଇ ହଇ।
ଋଷିମାନଙ୍କ ନିକଟରେ ଏକ ସୁନ୍ଦର ପୁରୁଷ ଦେଖିଲେ।
ଆଉ ଏବେ ପୂଜା ତ ଷ୍ଟାର୍ଟ ହେଇଛି।
ପୁରୁଷଙ୍କୁ ଦେଖି ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ବିବାହ କଲେ।
ସାଙ୍ଗମାନେ
ହେ ମୁନିବର, ହେ ଯୁବକ, ହସ୍ତ କୁହନ୍ତୁ। ଏହା ଶୁଣି ମୁନିବର କହିଲେ, ଅବନ୍ତୀ ନଗରୀ ଏକ ରାଜା ଥିଲେ।
ନା କିଏ ଜାଣିନି।
ତାଙ୍କର ଶତ କୁଟୁମ୍ବ ଧରି ଏହି ଅନନ୍ୟ ବାସ କରୁଛନ୍ତି। ତାଙ୍କ ନାମ ସତ୍ୟବାନ, ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଏକମାତ୍ର ପୁତ୍ର ମୁନିମୁଖ। ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ଏହି ଚିତ୍ରସେନ ମୋ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କ ସକଳ ବିଷୟ କହିଲେ। ରାଣୀ ଶେଷ କଥା ରାଜାଙ୍କୁ କହିଲେ। ରାଜା କହିଲେ, ହେ କାହାର ପୁତ୍ର କିପରି ତାଙ୍କୁ ଦୁହିତା ଦାନ ଦେବା? ଏପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନି ଦେଖି ଯଥାନିପାତ କରି ଦିବ୍ୟାସନ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ପ୍ରବେଶ ହେଲେ। ନାରଦ କହିଲେ, ହେ ରାଜନ, ଏ କାହାର କୁମାରୀ, ଏ କାହାର ଅନୁଜା କନ୍ୟା? ଏ ବନସ୍ତରେ କାହାକୁ ଖୋଜି ଅଛି ବୋଲି କହୁଛି? ନୃପତି ରାଜାଙ୍କୁ ସାବିତ୍ରୀ ପଚାରିଲେ, ଭୋ ସାବିତ୍ରୀ, କାହାକୁ ଖୋଜୁଛୁ? ଆମ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରୀ ଏକ ରାଜା ଥିଲେ। ତାଙ୍କର ଶତ କୁଟୁମ୍ବ ଧରି ଅରଣ୍ୟବାସ। ତାଙ୍କର ପୁତ୍ର ସତ୍ୟବାନ ଚିତ୍ରସେନ। ତାଙ୍କର ପୁରୁଷତ୍ୱ ଗୁଣ ଦେଖି ମୋର ଶୋଭା ବଳିଛି। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ହେ ତୁମ ଦର୍ଶନ ଚକ୍ଷୁ ନେବାରୁ ମୁଁ ତାଙ୍କୁ ସତ୍ୟବାନଙ୍କୁ ତଦୁତ୍ତାରୁ ସେଇ ରାଜା ସକୁଟୁମ୍ବ ଅରଣ୍ୟରେ ବାସ କରୁଛନ୍ତି। ସେ ରାଜା ସକଳ ପ୍ରକାର ନିୟମ କଲେ, ମାତ୍ର ଆମ ନାସ୍ତି। ସେଇ ସତ୍ୟବାନଙ୍କର ଏକ ବର୍ଷ ମାତ୍ର ଆୟୁଷ ହେବ, ଶୀଘ୍ର ଆମେ ନଷ୍ଟ କରୁଅଛୁ। ତେଣୁ ଅନ୍ୟ ସ୍ଥାନ ବିବାହ ଦେବା ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିଲେ, ଅନ୍ୟ ପୁରୁଷ ବରିଲେ ମୁଁ ଅସହ୍ୟ କାରଣ ହେବି। ଅତଏବ ମତେ ବୋଲେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ମତେ ସତ୍ୟବାନ, ଅତଏବ ମୋ ଭାଗ୍ୟ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ମତେ ପୁରୁଷ, ସତ୍ୟବାନ ବିନା ଅନ୍ୟ ପୁରୁଷ ବରିବି ନାହିଁ। ସତ୍ୟବାନଙ୍କୁ ମତେ ପ୍ରଦାନ କରନ୍ତୁ। ସାଦିନ ଠାରୁ ନାରଦ ଏପରି ଦୃଢ଼ ବଚନ ଶୁଣି ମହାସନ୍ତୋଷ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀତ୍ୱ, ତୋର ମନ ଇଚ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ। ଏହା କହି ଏ ମୁନିବର ନିଜ ସ୍ଥାନ ଚାଲିଗଲେ। ଏ ତହୁଁ ଅଶ୍ୱପତି ରାଜା ବିବାହର 6 ମଣ୍ଡାୟକୁ ଆଦେଶ ଦେଲେ। ଶୁଭ ଲଗ୍ନ ଏ ସତ୍ୟବାନ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀକୁ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତାମାତାଙ୍କୁ ନମସ୍କାର କଲେ। ସଶସ୍ତ୍ର ନମସ୍କାର କରି ରାଜାରାଣୀ ପୁତ୍ରବଧୂ ଆଶୀର୍ବାଦ କଲେ। କେତେ ଦିନ ଉତ୍ତାରୁ ନାରଦଙ୍କ କଥା ସାବିତ୍ରୀ ଆନନ୍ଦରେ ରାଜାରାଣୀ ମାନେ ସାବିତ୍ରୀ ସ୍ୱଭାବ ଶାଶୁ ଅତ୍ୟନ୍ତ ଆନନ୍ଦ ହେଉଛନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା
ହୁଁ, ଦେଖାଉଛି।
ନିକଟସ୍ଥ ରାତ୍ର ପାଇଲେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ହେବ ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀନାରାୟଣ ପୂଜା ନିମନ୍ତେ ଉପବାସ କଲେ। ଲକ୍ଷ୍ମୀନାରାୟଣ ସ୍ତବମାନ ପାଠ କଲେ। ଆମ୍ବ କଦଳୀ ନଡ଼ିଆ ଖଜୁରୀ ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଗୃହସ୍ଥକୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଲୋକମାନେ କହିଲେ, ବଧୂ, ତୁମେ ଭୁଞ୍ଜିବ। ସାବିତ୍ରୀ କହିଲେ, ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି। ଏହିପରି କହି ତାଙ୍କୁ ପ୍ରବୋଧ କଲେ। କ୍ରମେ କ୍ରମେ ତୁମେ ପ୍ରବଳ ହେଲା। ସତ୍ୟବାନ କହିଲେ, ପିତା, କାଠ ଫଳମୂଳ ନାହିଁ, ମୁଁ ଯାଉଛି ବନ ଖୋଜିକରି ଆଣିବି। ଏହିପରି ପିତାଙ୍କଠାରୁ ସତ୍ୟବାନ କହିବା ସାବିତ୍ରୀ ବିଚାର କଲେ, ମରଣ ସ୍ଥାନ ବିଧାତା ପଥ ପଡ଼ଛି। ଏହିପରି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁର ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀ ସହିତ ବନ ଯିବି, ବନବାସରେ ଭୁଞ୍ଜିବି, ମୋତେ ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏହିପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ତୋ ପୁତ୍ର ଯାଉଛି, ସନ୍ଧ୍ୟା ଅନ୍ଧାର ବାହାରି ଆସିବ। ସତ୍ୟବାନ ଅନ୍ଧାର କଲେ, ଏଠାରେ ବସ, କାଠ ଆଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟ ଗଲେ। କହିଲେ, ସେ ମୁଁ କହିଲି ମରଣ ନିକଟ ହେଲେ, ଏହା ଭାବି କହି ଏହି କାନି ପର୍ଯ୍ୟନ୍ତ ଉଚ୍ଛେଦ ଚିତ୍ର ଆପଣ ଶୟନ କରନ୍ତୁ, ଦେହ ସୁସ୍ଥ ହୋଇଯିବ। ସତ୍ୟବାନ ସାବିତ୍ରୀ ଜାନୁ ମୁଣ୍ଡ ଦେଇ ସେ କାନି ପର୍ଯ୍ୟନ୍ତରେ ମିଶେଇ ଦେଲେ। ସନ୍ଧ୍ୟା ପ୍ରବେଶ ହେଲାଣି। ସ୍ଥିର ହୋଇ ରହିନପାରି ଉଚ୍ଚ ସ୍ୱରରେ ରୋଦନ କଲେ। ଏହିପରି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରାମଣି ଯମଦୂତମାନେ କେହି ପଶି ପାରିଲେ ଫେରିଯାଇ ଯମଙ୍କୁ କହିଲେ, ହେ ଦୂତମାନେ, ସାବିତ୍ରୀଙ୍କ କେହି ପଶି ପାରୁନାହିଁ ତମ ଦୂତମାନଙ୍କ ଠାରୁ। ଏପରି ଶୁଣି ଯମରାଜ ନିଜେ ହେ ସାବିତ୍ରୀଙ୍କ ନିକଟ ଗମନ କଲେ। ସାବିତ୍ରୀଙ୍କ ଜାନୁ କରି କଷ୍ଟ କରି ରୋଦନ କରୁଛନ୍ତି। ସାବିତ୍ରୀ ଦେଖି ଯମରାଜ କହୁଛନ୍ତି, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଘଟେ, ଯେ ଯେତିକି ଦିନ ଆସିଥାଏ ସେ ସେତିକିରେ ପୂର୍ଣ୍ଣ ହେଲେ ଫେରି ଚାଲିଯିବ, ଏତିକି ରୋଦନ କର ନାହିଁ। ଆଉ ତମ ସାବିତ୍ରୀ କହିଲେ, ତୁମେ କିଏ, ସେ କେଉଁଠାରେ ଅଛ, କୁହ, ମୋ ସନ୍ଦେହ ଫିଟିବ। ଆଉ ଯମରାଜ ମତେ ଯମରାଜ
ଚାଲିବାକୁ ଆଉ ଦିଅ ନା ଥାଉ।
ଲାଗିଲେ। ଚାଲିବାକୁ ଲାଗିଲେ। ସାବିତ୍ରୀଙ୍କୁ ଦେଖି କହିଲେ, ହେ ରାଜକୁମାର, ତୁ କାହିଁକି କାନ୍ଦିଅଛୁ?
ହନୁମାନ ବୁଲୁଛି।
ସଂସାରରେ କିଛି କାର୍ଯ୍ୟରେ ଚାଲ ଯିବା ମୋ ପାଇଁ ମିଳିବ ନାହିଁ। ତୁମେ ଅନୁଗ୍ରହ କରି
କାଠ ଅଛି ନା ଲାଗିକି ଅଛି କୋଉ କାଠ?
ହ୍ୟାଲୋ।
ଗ୍ରୀନ କଲର କାଠ।
ଏଇଠି ମନ୍ଦିର ପଛକାନି ସାଇଡ୍ ଅଛି।
ଗ୍ରୀନ କଲର କାଠ।
ହଁ, ପୂଜା କରୁଛି, ପୂଜା ସରିଯାଇଛି।
ଗ୍ରୀନ କାଠ ଦେଖିଲି ତ।
ହଁ, ଏଠି କୋଉଠି ତମର କୋଉ କଲୋନୀ?
ଘଣ୍ଟା ବୁଲା ଟିକେ। ଲାଗିଛି ନାଇଁ?
ଇଏ ବାପା, ଏତିକି ଦୂର ନାହିଁ, ଚାରିଟା ହବ, ଚାରିଟା ହବ।
ଟିକେ ଦେଖ।
ହଁ, ଚାରିଟା ହବ।
ଭାଇଆ।
ନହେଲେ ପୁରାଣ ଶୁଣିଦିଅ ଏଇଠି। ଶୁଣି ଯମରାଜ ହର୍ଷିତରେ କହୁଛନ୍ତି, ହେ ଶିରୋମଣି, ତୁମେ ହ୍ୟାଲୋ। ହଁ, ତିନିଟା ଚାରିଟା ହବ।
ଫୋନରେ ପଠେଇ ଦିଅ।
ଯାଉଛି।
ଦକ୍ଷିଣାଟା ଫୋନରେ ପଠେଇ ଦିଅ।
ହବନି ପରା, ହବନି, ହବନି। କାହିଁ ବୋଇଲେ ନା ଗୋତ୍ରଟା ତ ଦରକାର ନା। ଏବେ ତମ ନାଁ ଗୋତ୍ର କହୁଥିବି, ସିଆଡ଼େ ଆଉ କାହା ନାଁ ଗୋତ୍ର ବୋଇଲେ ହବନି।
ହବ କି ନା ମା ସେମିତି?
ସତୀ ଅତ୍ୟନ୍ତ ସନ୍ତୁଷ୍ଟ, ତୁମେ ସତ୍ୟବାନ ପ୍ରାଣ ଛଡ଼ା ଯାହା ମାଗିବ ତାହା ଦେବି। ଏହିପରି ବଚନ ଶୁଣି ସାବିତ୍ରୀ କହିଲେ, ମୋର ଶଶୁର ରାଜ୍ୟ ପ୍ରଦାନ କରନ୍ତୁ, ରାଜ୍ୟ ପ୍ରଦାନ କରନ୍ତୁ। ଏହା ଶୁଣି ଯମରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତାଙ୍କ ପଛେ ବରାଉଛନ୍ତି। ଯମ ଫେରି କହିଲେ, ତୁମ ଏହା ଶୁଣି ସାବିତ୍ରୀ କହିଲେ, ତୁମେ ନାରାୟଣ ଅଂଶ, ତୁମକୁ ମୁଁ ସେବା କରିବି, ତୁମ ନାରାୟଣ ଅଂଶ ସେବା କରିବି, ହଁ, ସେବା କରି ମତେ ସଙ୍ଗ ନିଅ। ଏହା ଶୁଣି ଯନ୍ତ୍ରପତି କହିଲେ, ହେ ସୁତ, ଆଉ କି ବର ମାଗୁଛ ମାଗ, ଆଉ କି ବର ମାଗୁଛ ମାଗ, ତାହା ଦେବି। ଏହା ଶୁଣି ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ପ୍ରଦାନ କରନ୍ତୁ। ଜନ୍ତୁରାଜ କହିଲେ, ହେ ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନ ମୋର ଶତପୁତ୍ର ହେଉ, ମତେ ଏହି ଆଜ୍ଞା କର। ରାଜମହାରାଜ ସାବିତ୍ରୀଙ୍କୁ ଭକ୍ତିଭାବ ଦେଖି ସାବିତ୍ରୀ କହିଲେ, ହେ ଦେବ, ମହାରାଜ, ଆପଣ ତାହା କିପରି ହେବ? ଶତପୁତ୍ର କିପରି ହେବ? ଏହା ଶୁଣି ଯନ୍ତ୍ରପତି ସ୍ଥିର ହୋଇ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ସତୀ ତ ତୁମେ କବିକୁଳ ଉଦ୍ଧାର କଲ, ମତେ ମଧ୍ୟ ବିନୟ ପରିଣତ କଥା ତୋର ବିଖ୍ୟାତ ହେବ, ଯୁଗ ଯୁଗାନ୍ତର ତମ ବିଖ୍ୟାତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସ୍ମରଣ କରିବ। ସେ ଯେଉଁ ନାରୀ ସ୍ମରଣ ଏ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ହୋଇ ପୁତ୍ରବତୀ ଧନବତୀ ହେବ ଏବଂ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ଯମ ସେ ସ୍ଥାନ ପ୍ରବେଶ ସାବିତ୍ରୀ ଦୂର ଯାଇ ସତ୍ୟବାନ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ କହିଲେ, ଆଗ ପ୍ରିୟ, କେତେ ରାତ୍ର ହେଲାଣି, ମୋତେ ଉଠାଇଲେ ନାହିଁ, ପିତାମାତାଙ୍କ ବଡ଼ ଦୁଃଖ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ନିଦ୍ରା ତ ଲୋକଙ୍କ ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ର ଏ ବୃକ୍ଷ ମୂଳରେ ରହିବା, ସକାଳ ହେଲେ ଗୃହ ଯିବା। ସତ୍ୟବାନ ଏପରି ବଚନ ଶୁଣି ସାବିତ୍ରୀ କହୁଛନ୍ତି, କାଲ ସ୍ୱପ୍ନ ଦେଖିଲି, ମୋ ଜୀବନ ଯାଇ ଅଡ଼ାଉଥିଲ, ତାହା ପରେ ବହୁତ ବିନୟ ମୋ ଜୀବନ ଆଣିଲ। ଏହିପରି ଶବ୍ଦ ଦେଖି ସାବିତ୍ରୀ ଉତ୍ସାହ ହୋଇଯିବ। ଏମନ୍ତ ସମୟରେ ସତ୍ୟବାନ ପିତାମାତା ଅତି ବ୍ୟାକୁଳ ହୋଇ ଖୋଜିଲେ। ଏକ ରାତ୍ର ସତ୍ୟବାନ କାହିଁ ଆସିଲେ ନାହିଁ, ସଙ୍ଗରେ ବଧୂ ଜୀବନ କି ବୃତ୍ତି ପିନ୍ଧା, ମୋର ପୁତ୍ର ଦିଶୁନାହିଁ, ମୁଁ କେଉଁ ଆଡ଼େ ଯିବି? ଏହା ଭାବି ଶୋକ କରନ୍ତି। ନିକଟସ୍ଥ ଋଷିମାନଙ୍କୁ କହିଲେ, ରାଜା କାହିଁ ଶୋକ କରନ୍ତୁ, ଆମର ସକଳ ମଙ୍ଗଳ ହେବ, ଆମକୁ ସେହିପରି ଦୃଶ୍ୟ ହେଉଛି। ଋଷିମାନଙ୍କ ଏପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ପରଦିନ ସତ୍ୟବାନ ସାବିତ୍ରୀଙ୍କୁ ଗୃହକୁ ଆସିଲେ। ମୁନିମାନେ ଓ ପିତାମାତା ଦେଖି ଆନନ୍ଦିତ ହୋଇ ପଚାରିଲେ, କାଲି ରାତିରେ କେଉଁଠାରେ ଥିଲ? କେଉଁଠାରେ ଥିଲ?
ପାଟି କର।
ତେଣୁ ଏପରି ଶୁଣି କହିଲେ, ଧନ୍ୟ ହେଲା ଅତିମାତ୍ର ପିତାମାତା, ଧନ୍ୟ ପୁତ୍ର ପରିଚୟ ତାର ପୁତ୍ରକୁ ରକ୍ଷା ସ୍ୱତନ୍ତ୍ର ରାଜ୍ୟ ସୁଖ ହୋମ କରିବ, ତାହାର ସମସ୍ତ ମଙ୍ଗଳ ହେବ। ଏପରି କେତେ ଦିନ ଗଲା ଉତ୍ତାରୁ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ସାବିତ୍ରୀ ଲକ୍ଷ୍ମଣ ବ୍ରତ କଲା। ପ୍ରାତଃକାଳ ଉଠି ସ୍ନାନ କଲା, ବସ୍ତ୍ର ପିନ୍ଧିଲା, ଘର ଲିପା ପୋଛା କଲା, ମୁଗ ବତୁରାଇଲେ, ତାଳ ନଡ଼ିଆ କଦଳୀ ତୋଳି ତା କରି ଅଳତା ଚନ୍ଦନ ଶୋଭାୟୋଜନ କଲା, ଲକ୍ଷ୍ମୀ ସ୍ଥାପନା କଲା, ଭୂତ
ଲାତ ମାରି ତାର ମା ପାଖରେ ପଡୁ। ଲାତ ମାରି କେତେ ଝାଳ ବେ।
ତାଙ୍କୁ ରାଜା ଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା।
ବିକି ବିକି ବିକି।
ସମାଜ ପାଇଁ ସମସ୍ତ ସୁଖ ରହିଲେ, ସମାଜ ପାଇଁ ରାଜା ରହିଲେ। ସାବିତ୍ରୀଙ୍କ 100 ପୁତ୍ର ହେଲା। ଅତି ସୁଖ ରାଜନ କରି ସର୍ବଭୋଗ ଦେବୀ ସ୍ତ୍ରୀମାନେ ସର୍ବଭୋଗ କରନ୍ତି।
ଜୟନ୍ତୀ ମ୍ୟାମ୍, ଦେଖ ତ ସେଠି ରୋହନ କେମିତି ବାଲିରେ ଖେଳୁଛି ମାରାଗୁ।
କରନ୍ତି। ସାବିତ୍ରୀ ନାରୀମାନେ ସହିତ ଶୁଭ ଦେଇ ସାବିତ୍ରୀ ବ୍ରତ କରିବାରୁ ଧର୍ମସ୍ଥ ଋଷି ସତ୍ୟ ଆନନ୍ଦିତ ହୋଇ ଶ୍ରୀକୃଷ୍ଣ ପ୍ରଣାମ କରି ସାବିତ୍ରୀ
ସେଇଠି ବସନ୍ତି।
ଇଏ ନଡ଼ିଆ ଭାଙ୍ଗିବା କାଇରେ
ଆରେ ମ୍ୟାମ୍, ମୋର
ବାଲ୍ଟି ଫାଲ୍ଟି ଗୋଟେ ଆଣ, ପାଣି ରଖିଛ ମାଉସୀ, ବାଲ୍ଟି କଣ ଗୋଟେ ଆଣିଲେ ତ।
ଏବେ ଯୋଉ ଉଠିଲା, ଏବେ ଯିଏ ଉଠିଲା, ଏବେ ଦି ଜଣ ଉଠିଲା ନା।
କାଇଁ?
ସେ ଯୋଉ ରେଡ୍ କଲର ଶାଢୀ ପିନ୍ଧିଛନ୍ତି ତାଙ୍କ ଆର୍ମି।
ସତେ? ଆଚ୍ଛା।
ଆଙ୍କେ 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 ହେଇଟି ଆଙ୍କେ ହେଲା ଆଙ୍କେ ଆଙ୍କେ ଆର୍ମି।
ତମେ ଗଲ ଘରେ ଡିଗ୍ରୀ ଗୋଟେ ଆଣିକି ଆସିବ।
ଖେଳିବା ଚାଲେ।
ନଡ଼ିଆ
ଖାଇଲୁ।
ମୁଁ ରଖିଦେବି।
ଦଣ୍ଡ ବାଟି।
4ଟା ହେଇଯିବ।
ଏଇଟା ବ୍ଲାଉଜ
ବାବୁ ଗଲାଣି, ଚାଲ
ନଡ଼ିଆ ଭାଙ୍ଗି।
ମୁଁ ଯାଇଥିଲି ସିଆଡ଼େ ବାରୁମା ସେଇଠି ତ ସେଥିପାଇଁ କହିଲି ତତେ 4ଟା ହବ। ସେଦିନ ତ ପୂର୍ବରୁ କରିଥିଲି, ହେଲା କି? ଗଲେ ଯଦି କିଏ ନ ଆଇଥିବେ ବୋଲେ ମତେ କହିବୁ ହେଲା। ହଉ, ରଖ। ସବୁ ରଖ, ଆଳତି ସରିବ, ଆଳତି ସରିଲା ପରେ ସବୁ ପକେଇବ ହେଲା। ନଡ଼ିଆ ଟିକେ ଭଙ୍ଗିବା
ତତେ ଘରେ ଛାଡ଼ି ଆଇବନି, ସ୍କୁଲକୁ ଧରିକି ପଳେଇବା।
ଓହୋ, ଗଲେ
ପଳେଇବା ଆଉ କହିବୁ
ତାପରେ ଘର ଛାଡ଼ି ଯାଇ
କଥା ଶୁଣୁନୁ କିଛି ନାହିଁ।
ମତେ ହବନି, ତମକୁ କରିବାକୁ ପଡିବ। ସାବିତ୍ରୀ ପୁରା ହବ
ଯିବୁ ତୁ କାହିଁକି?
କିଏ? ମୁଁ ଖାଲି ସାବିତ୍ରୀ ପଛଆଡ଼େ ଅଛି।
ଛାଡ଼ି
ଏମିତି ଇଆଡ଼େ ପୂଜା କରିଗଲେ ସାବିତ୍ରୀ ପାଖରେ ପୂଜା କରିବ।
ସବୁ ତୁ
ଭାଙ୍ଗିବାକୁ ପଛରେ କଣ ଜାଣ ହେ?
ବାଲ୍ଟି ଆଣିଲି।
ବାଲ୍ଟି।
ଆଣିଲ ହଇ ନଡ଼ିଆ ଭାଙ୍ଗିବ।
ଆସିଲି ନଡ଼ିଆ ଭୋକ କରୁ ହେ ଜାଣିଲେ ମୁଁ ଆସିଲି ଢଳିଲା ବେଳକୁ ମୁଁ ବାହାରିଗଲି ହେଲା।
ଦେ।
ବାଟା ତମ ମୁଁ ଆଇ ବେଲାର କିସ୍ କହିଲ ତମେ ଭୋକ କହିଲ। ହଁ, ଗଲେ ତମ କଥାରେ ଆଉ ଜଗିକି ରହିଥିଲି ଆଉ ତମେ ମୋ କଥା ତମେ ଜଗିଛ ଆଉ।
ଛାଡ଼ିକି ତାପରେ ପଳାଇବା।
କାହାର?
ବାବୁ କଥା ମାନୁନା, ଥାଉ।
ତଳେ ରଖ। ନାଇଁ ନାଇଁ, ଲୁଇଲା ଉପରେ ରଖିଦେବି ହବନି। ଏଇଠି ରହିଲେ ପୁରା ଜଗିବ। ଏଇଟା ଟିକେ କାଢିଦେଲେ ଏଠି ବସିଲେ ମୁଁ ଆଇଲି ହେବି। ଏଇଟା ଟିକେ ଦେଇଥାଅ।
ଏ ଚାଲ,
ପୁରା ବସିବି।
ଓଇ ଚାଲ।
ଏଇଟା ଭିତରେ ଟିକେ ଦେଲେ ମୁଁ ଏଇଠି ବସି ପଡ଼ିଲେ ହେଇଯିବ।
ତୁମେ
ହବ ଯେ ସବୁ ଦୋଲକିବ ସବୁ ଷ୍ଟେଜ ଜାଗା ସବୁ।
ପିନ୍ଧା ପିନ୍ଧି କରାହେଲା, ଅଣା ହେଲା ସାନଟାକୁ ଉଣ୍ଡିଲା ପଇଲୁ କାନ୍ଦିଲା।
ହଁ, ଏ କାନ୍ଦୁଥିଲା।
ନାନୀ ଆରମ୍ଭରୁ ମନା କଲେ ନାଇନ ନେବାନି କିଏ ଧରତା ଘରେ କିଏ ତାକୁ ଧରି
ଆଇନୁ ତମେ ବର୍ଜା ତଳେ ତଳେ ତ ଜୋର କରି ଯାଇଥାନ୍ତେ।
ନାଇଁ ନାଇଁ, ଦିଟା ପିଲା ଖାଇବା ପଳେଇ।
ଆଇବେନି କି? ହେଲେ ଜୋର କରି ଡାକିଦିଅ ନହେଲେ ଆଇ ଜୋର କରି ଯିବେ।
ହଁ, ନାଇଁ ଶୁଣିଗଲା ବନାନି ଡାକିବାକୁ।
ଇଆଡ଼େ ଦେ, ଇଆଡ଼େ ଦେ, ସେପଟ ଗୋଟେ ଗୋଟେ ବାଟ।
ଆଉ ଗୋଟେ ରହିଲା, ସେଠି ଦେଇଦିଅ। ସେ ମଝିରେ ଗୋଟେ ଅଛି।
ଏଇଟା।
ଏ ଗାଳି କରନା ଅଛି ଅଛି ଟିକେ ଏବେ ଖାଇବାଟା ଅଛି।
ଦେ ସିଆଡ଼ୁ ନଡ଼ିଆ ଦେ।
ଗିଲାସ ନେଇଯାଅ ଏମିତି ଗିଲାସ।
ଏକା ପୂଜା କରିବା ବିଷୟରେ
କାକି।
କଣ ହେଲା?
କାକି।
ଅଛନ୍ତି। କଣ ହେଲା?
ବାବୁ ଗନ୍ଧ
ବଇଛି ବଇଛି।
ଆଚ୍ଛା।
ନାଇଁ, ଯାଇଛନ୍ତି।
ଏଇଟା।
ଏଇଟା ଗିଲାସ ଏଇଟା। ହଁ।
ଯୋଉ ଥାଳି ଖାଲି ଥିବ ତା ରଖିଦିଅ।
ନାଇଁ, ରଖିଲେ ଭୋଗ ହବ ନା ଆହୁରି ଏଇଟା ଆହୁରି।
ହେଲାନି ନାନୀ,
ଭୋଗ ହେଇନି ଆହୁରି।
ସମସ୍ତ ନାଚ ହେଇଥିବ ନା।
ହଁ।
ହୁଁ, ନାଇଁ, ଭୋଗ ପାଣି ଛଡେଇଲା ବେଳକୁ ତା ଥାଳି
ହେଲା ନା? ମହାନ୍ତି ଆଣିଲା।
ଏଇଠି ଆହୁରି ସିଧା ଅଛି ପରା ଲାଗୁଛି।
ସେ ଭିତରେ ନାନୀ, ସେଇଟା
ନାଇଁ ନାଇଁ, ଭଲ ଆଣିକି ସେ
ହେଲା ନା? କାଇଁ ଫୁଲ ନାହିଁ କିଛି?
ଅଛି ଅଛି, ନିଅ।
ଫୁଲ ଦିଅ।
ନିଅ।
ଓମ୍ ହ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣ ନମସ୍ତେ। ଓಂ ହ୍ରୀଂ ଶ୍ରୀଂ ତ୍ରିଭୁବନ ମହାଲକ୍ଷ୍ମୀ ମାତାୟ ନୈବେଦ୍ୟାୟ ସ୍ୱାହା। ମହାଲକ୍ଷ୍ମୀ ଦେବୀ ନୈବେଦ୍ୟାୟ ସ୍ୱାହା। ନମସ୍ତେ। ଓಂ ମହାଲକ୍ଷ୍ମୀ ମାତାୟ ନୈବେଦ୍ୟାୟ ସ୍ୱାହା। ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ଅନାୟ ସ୍ୱାହା, ସମାନାୟ ସ୍ୱାହା, ଅପାନାୟ ସ୍ୱାହା, ପଞ୍ଚମ ନୈବେଦ୍ୟାୟ ସ୍ୱାହା। ଆସନ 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 ମୁଖବାସ ଦର୍ଶାୟତେ।
ସେଇଟା ହେଇଥିବ।
ଆମର ତ ଆଉ ଟିକେ ଡେରି ଥିଲା, ଆମର ତ ଫୋନ ଉପରେ ଫୋନ ଯାଇଥାନ୍ତା।
ହ୍ୟାଲୋ।
ହଁ, ସେଇଟା ବି ସତ କଥା।
ତଥାପି ତିନି ଚାରିଟା କଲ୍ ଗଲାଣି।
ହଁ।
ହ୍ୟାଲୋ, ହଁ ହ୍ୟାଲୋ, ହଁ ରିତୁ, ହେଠି ବାଡ଼ିଆଡ଼େ ଅଛି, ଆସୁଛି, ଭୋକ କରୁଛି ନା, ଆଉଛି ଆଉଛି, ପଣ୍ଡିତ ଆସିଛି। ଓମ୍ କର୍ପୂରବତୀ ସଂଯୁକ୍ତନୁ ଆରାଧ୍ୟସ୍ତେ ଓମ୍ ନମସ୍ତେ ଓମ୍ ହ୍ରୀଂ ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ ଓମ୍ ଇଷ୍ଟଦେବତାଭ୍ୟୋ ଆରତି ସର୍ବଦେବାଭ୍ୟୋ ଆରତି ମହାଲକ୍ଷ୍ମୀ ଦେବୀ ଆରତି ନମଃ। ଓମ୍ ଫୁଲ ଚାଉଳ ଧରିଛ। ଆୟମ ଦେ ବଳମ ଦେ ଯଶଦେ ଶ୍ରିୟମ ଦେ ତୁମେବ ଗ୍ରହଣ ପୁଷ୍ପାଞ୍ଜଳି ଲକ୍ଷ୍ମୀନାରାୟଣ ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନ ଶ୍ରେୟସରି ଯନ୍ମୟା ଦେ ପରିପୂର୍ଣ୍ଣ ସହସ୍ରାଣି ମାତୃ କ୍ଷମସ୍ୱ ପରମେଶ୍ୱରୀ। ଆଳତିରେ ନିଅ ସମସ୍ତେ, ଗୋଟେ ଏଇ ରାଉଣ୍ଡ ଧରି ପଳ, ଏଇ ରାଉଣ୍ଡ ଧରି ପଳ।
କର୍ପୂର ଗୋଟେ ପାଖରେ କରିଦିଅ ନାନୀ।
ବସି ପଡ଼, ସବୁ ସବୁ ବସି ପଡ଼। କୋଉଠି ଚାଉଳଟା ଦେଇଦିଅ। ହଁ, ବସ ବସ ସମସ୍ତେ ବସ ବସ ବସ, ସବୁ ଚାଉଳ ପକେଇଦିଅ।
ମୁଁ ଗୋଟେ ନମ୍ବର ଦେବି, ସେଇଥିରେ ପଠେଇବି। ଆମେ ତ ଦେଖେଇଦେବି, ପୁରା ପଠେଇଦେବି।
ଓମ୍ ଶାନ୍ତି ମହାଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତି ଦୀର୍ଘାୟୁ ସକରେ ମଙ୍ଗଳಂ ଭଗବାନ ବିଷ୍ଣୁ ଦେବତା ସନ୍ତୋଷ ବର୍ଦ୍ଧନ ଆସନ୍ତ୍ରସ ଶାନ୍ତି ମହାଲକ୍ଷ୍ମୀ ଆସନ ଦେବୀ ଚିତ୍ତସ୍ତୁ ସର୍ବାରିଷ୍ଟ ଶାନ୍ତି ଦୀର୍ଘାୟୁ ଆସନନ୍ତ୍ରସ୍ୟ ଶାନ୍ତି ମହାଲକ୍ଷ୍ମୀ ସମାର୍ପଣ ଦେବୀ ଚିତ୍ତସ୍ତୁ ସର୍ବାରିଷ୍ଟ ଶାନ୍ତି ଦୀର୍ଘାୟୁ ଭଗବାନ ଶାନ୍ତିରସ୍ତୁ ମହାଲକ୍ଷ୍ମୀ ଦୀର୍ଘାୟୁ ମଙ୍ଗଳ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ବର୍ଦ୍ଧ।
ଖୋଜୁଛି ତୋତେ, ଖୋଜୁଛି କୁଆଡ଼େ ପଳେଇଲା କି? ହଁ, ହାତ ବାଜିଯିବନି।
କହିଲ ଚାଉଳକୁ ଥାଳି ସିନା କଲେ ହେବ, ଏଠି ଟିକେ କରୁଛ କି ନା ହେଲେ କଣ ଯିବ?
ପୁଷ୍ପା
ବୁଢ଼ୀ ଆଳତି ନେ, ନେଲୁ ନେଲୁ।
ଓମ୍
ଏଇ ଆଳତି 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 ଆଇଲୁ କି?
ବୁଢ଼ୀ ଆଳତି ନେ ତ।
ଆଳତି ଲଗି
ସର୍ବାରିଷ୍ଟ ଶାନ୍ତି ଦୀର୍ଘାୟୁ ସକରେ ମଙ୍ଗଳಂ ଭଗବାନ ବିଷ୍ଣୁ ଦେବତା
ସେଠି କାଢେ ବୁଟ।
ସେ ମଝିଆଣି
ସନ୍ତୋଷ୍ଟୁ ବରଦୋ ଭବ, ସନ୍ତୋଷ୍ଟୁ ବରଦୋ ଭବ।
ଏ ମଝିଆଣି, ଏ ମଝିଆଣି,
ଏ ବୁଟ ପିନ୍ଧିକି
ମଝିଆଣି,
ହଁ, ହବ, କିଛି ହବ।
ମଝିଆ ନାନୀ ଆଳତି
ଆଳତି ନେ।
ମୁଣ୍ଡିଆ ମାରେ।
ହେଲା, ତମମାନେ ଇଏ କରିବ, ଫୁଲ ଚାଉଳ ପକେଇବ,
ଚାଲ,
ମୁଣ୍ଡିଆ ମାରେ।
ପକେଇକି ପରେ ଭୋଗ ଯା କାଢିବ।
ଆଳତି ନେଲୁ ବାବୁ?
ହଁ, ହବ, ତମ ଭୋଗ ଯା କାଢିବ ସବୁ
ହଁ, ନେଲା।
ଏଇଠି ବଡ ନାନୀ ଆଡେ ଯା।
କେତେବେଳେ କାଢିବ। ମୁଁ ତମ ନଣନ୍ଦ ହଉ କାଢିକି ପୂଜା କଲି ଆଉ ହେଲା। ହଁ, ଦକ୍ଷିଣା ତ ଦେଇଦିଅ, ଦକ୍ଷିଣା।
ସରିଲା ନା? କେତେ ମିନିଟ୍ ହେଲା? 22 ମିନିଟ୍ ପରେ ହେଲାଣି। କଥା ହୁଇଟ୍ରେ ବନ୍ଦ କରିଦିଅ ସେଟା।
ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ସନ୍ତୁଷ୍ଟାୟ ମହାଲକ୍ଷ୍ମୀ ଦେଭ୍ୟାୟ ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସନ୍ତୋଷ୍ଟୁ ବରଦୋ ଭବ। ଓମ୍ ଆସନ୍ତ୍ରସ୍ୟ
ବଡ ମା।
ଶାନ୍ତି ମହାଲକ୍ଷ୍ମୀ ସମାସନ ବିଂଶିତସ୍ତୁ ସର୍ବାରିଷ୍ଟ ଶାନ୍ତି ଦୀର୍ଘାୟୁ ସକରେ ମଙ୍ଗଳಂ ଭଗବାନ ବିଷ୍ଣୁ ଦେବତାଭ୍ୟ।
ମୁଣ୍ଡିଆ ମାରୁଛ ନା ସିଆଡେ ସାଇଡ ଛାଡୁନାହାନ୍ତି କିଛି।
ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ସନ୍ତୁଷ୍ଟାୟ ମହାଲକ୍ଷ୍ମୀ ଶାନ୍ତିରସ୍ତୁ ମହାଲକ୍ଷ୍ମୀ ଦେଭ୍ୟାୟ ନମସ୍ତେ। ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ସନ୍ତୁଷ୍ଟାୟ ମହାଲକ୍ଷ୍ମୀ ଦୀର୍ଘାୟୁ ମଙ୍ଗଳಂ ଭଗବାନ ବିଷ୍ଣୁ ଦେବତାୟ ସନ୍ତୁଷ୍ଟ ବରଦୋ ଭବ।
ଉପରକୁ ରଖିଛୁ ସେଇଟା। ହଁ, ବଢ଼ିଆ ଅଛି।
ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ଦୀର୍ଘାୟୁ ଭଗବାନ ବିଷ୍ଣୁ ଦେବତାଭ୍ୟ ସନ୍ତୁଷ୍ଟ ମହାଲକ୍ଷ୍ମୀ ଦେଭ୍ୟାୟ ନମସ୍ତେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମୁଣ୍ଡିଆ ମାରୁଛନ୍ତି, ଦେଖି କରିଦେଉଛନ୍ତି।
କ୍ଷୀର ନାହିଁ କି? କ୍ଷୀର ରଖିନ? କ୍ଷୀର ସିନା ଆଗ ଦିଅନ୍ତି। ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ମହାଲକ୍ଷ୍ମୀ ଦେଭ୍ୟାୟ। ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ଦୀର୍ଘାୟୁ
ଆମର ସବୁ ଫ୍ରେଣ୍ଡସ୍ ମାନେ ସବୁ ମୁଣ୍ଡିଆ ମାରୁଛନ୍ତି, ଆପଣମାନେ ଦେଖି ନିଅନ୍ତୁ ବ୍ରାହ୍ମଣଙ୍କୁ।
ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ ଓମ୍
ହେଡ଼ି କାହିଁ କଥା ହବ ଟିକେ ହେଲେ।
ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ
କାହା ସାଙ୍ଗେ କଥା ହେବି?
ଆଉ କଥା ହବ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କୁହ।
ଓମ୍ ଓମ୍ ବ୍ରାହ୍ମଣାୟ ବିଷ୍ଣୁ ଦେବତାୟ
କୁହ ଏ।
ନା, ଆମେ ଦିଦି କରୁଛୁ ସାବିତ୍ରୀ ଓଷା ସାଙ୍ଗ ହେଇକିରି ଆଉ
ହଁ, କହୁନ ଥାଉ। ହଁ, ସାଙ୍ଗମାନେ ସବୁ କରୁଛନ୍ତି।
ଓମ୍ ବ୍ରାହ୍ମଣାୟ
ଇଏ ମୋ ନାନୀଟା,
ମିଶିକି କରୁଛୁ ଆଉ।
ମହାଲକ୍ଷ୍ମୀ
ଆଉ ମୁଁ କହୁଥିଲି ସିଲେଇବାକୁ ଯାଉଛି ନାନୀଙ୍କ ଘରକୁ ବୋଲିକି।
ନାନୀଙ୍କର ସାନ ଯା।
ସର୍ବୋତ୍ତା ସମାପନ କରି 2 ଦିନ ସ୍ନାନ ବ୍ରାହ୍ମଣସ୍ୟ ଦାନ ବ୍ରାହ୍ମଣାୟ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଖୁସି ମେଳା ଭିତରେ କରିବା କଥା ନୁହେଁ।
ହଉ, ଏ ବର୍ଷ ତ ଆର ବର୍ଷ ଦେଖିପାରିବେ ନା ଭିଡ଼ିଓଟା ହେଲେ ଦେଖିପାରିବେ ନା ଆଉ କରିଥିଲେ ଏମିତି କରିବା।
ହଁ ହଁ, ଗଲା ବର୍ଷ ଏମିତି କରିଥିଲେ, ଏ ବର୍ଷ ଏମିତି କରିବା। ଆଜି ଆମର ଅଛି ନା।
ଏଇଠି ନାନୀକି ଟିକେ ଇଏ କରିଦେ, ବଡ଼ ମାଉସୀ ଟିକେ।
ହଁ,
ମୁଁ କହିଛି, ଭିଡ଼ିଓରେ ବି କହିଦେଇଛି, ନାନୀଙ୍କ ପାଖରେ ବ୍ଲାଉଜ ନଦେଲେ ମୋତେ ଭଲ ଲାଗେନି। ମୁଁ ନାନୀଙ୍କ ପାଖରେ ବ୍ଲାଉଜ ନଦେଲେ ଭଲ ଲାଗେନି କହିଥିଲି।
ହେ ତମ
ଏଇଠି ସେ ନାନୀ ମୋର।
ହଁ ନାନୀ,
ଏଇଟା ଆମର ବୋଉଟା
ସାଙ୍ଗକୁ ସିଆଡ଼େ ଦେଖାଯାଉଛି ଲୋ ମା।
ଦେଖିଦିଅନ୍ତୁ, ଆମର ସୁନ୍ଦରୀ ବୋଉଟା।
ନଡ଼ିଆ
ଆଉ ଏଇଠି ଆଉ ଗୋଟେ ଝିଅଟେ, ସାନ ଝିଅଟା ଆମର।
ହଁ ପରେ। ହଁ ସବୁ
ଭିଡ଼ିଓ କରାହଉଛି ଏଟା, କେସେଟ ହବ, ଟିଭି ମାନଙ୍କରେ ଛଡ଼ା ହବ, ଦେଖିବ।
ହଉ ରଖିଦେଇଥା। ବ୍ରାହ୍ମଣାୟ ବିଷ୍ଣୁ ଦେବତା ପୁଷ୍ପ ବ୍ରାହ୍ମଣାୟ
ପିଲା, ସେ ବେଗ ଫାଟିଗଲାଣି, ବେଗ ଫାଟିଗଲାଣି।
ପୁଅର ଆମ୍ବ କମିଯିବ ବାପା, ଗଳିଯିବ।
ଏଇଠି ବ୍ୟାଗ ଫାଟିଗଲାଣି, ଫୋନ ଉପରେ ଫୋନ ଆସୁଛି ଯେ ଭାଇ ହେଇଯାଉଛି।
ଗଳି ପଡିବ।
ଆଉ କାଇଁ ଏଇଠି ଟିକେ ଆସ, ହାଇ କର, ହାଇ କର।
କଥା ବାବୁ, ଆଜି ଟାଇମ ନାହିଁ।
କ୍ଷୀର ଅଛି ବୋଲେ ଆଣିଲେ ଏକା, ଅର୍ଘ୍ୟ ଦେଲେ ଏକା ଇଏ କରିବ।
ଆମର ପିଲା ମୋବାଇଲ
ସର୍ଚ୍ଚ କର।
ସେଠି ଚଉରା ଅଛି ପରା ତାଙ୍କର ସେଠି। ଚାଲ, ସେଠିକି ଚାଲ।
ହଁ, ସାଇଡରେ କର। ହୁଁ, ମୋର ଏଇଟା ସାନ ଯାଆଟା, ଏଇଠି ସୁନ୍ଦରୀଟା ଏଇଟା। ହାଇ କହ, ହାଇ।
ହାଇ। ମୋଟେ ଦେଖ।
ମୁଁ କହୁଛି ତମକୁ ଧରିଛି ବୋଲିକି।
ଦୀପ ହେଲେ।
ଉଲୁ ଉଲୁ କରିଦେ, କରିଦେ।
ନାଇଁ ଗୋ, ତୁ ଦେଖେ ସିଆଡ଼େ ଦେଖେ। ସେ ମାଗୁଛି ମୋବାଇଲ ଦେଖ।
କାହାର ଏଇଟା? ଏଇଟା କୁନୁଟା। ଏଇଠି ଗୋଟେ ଛୋଟ ଛୁଆଟିଏ ଦେଖିନେଲୁ। ବାଇ କରେ, ବାଇ କରେ, ବାଇ କରେ ବାବା, ବାଇ କରିଦେ, ବାଇ କରେ, ବାଇ କରେ, ବାଇ କରେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ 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 କରେ, ବାଇ କରେ। ମତେ ଟିକେ ଟିକେ ଦେଲନି ଚାଉମିନ।
ହାତ ହାତ ପୁରା କାନ୍ଧ କାନ୍ଧ।
ଚାଉଳ ଟିକେ ବି ଦେଲାନି।
ନେଇ ଆସିଲେ।